ନମସ୍କାର, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫାଇନାଲ୍ ମୁଁ ଶ୍ୱଶୁର ଘରକୁ ପହଞ୍ଚି ଆସିଛି। ମାନେ ମୁଁ ଶନିବାର ଦିନ ପଳେଇ ଆସିଲି। ତ ମୁଁ ଭିଡ଼ିଓ ହିଁ ବନେଇ ନଥିଲି, ସେଥିପାଇଁକା ଆଜି ଭିଡ଼ିଓ ବନାଉଛି। ଏବେ ଗାଧୋଇ ଗୁଧା, ମାନେ ସକାଳ ଟାଇମ୍ ଏଇଟା କୁହ ତ। ଆଉ ସଫା କରିକି ଲୁଗା କେତେ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଟିକେ ଘର ଘୁରା ଝାଡ଼ୁ କରିଦେବା। ଚାଲନ୍ତୁ ଆପଣମାନେ, ମୁଁ ଭଏସ୍ ଦେଇଛି, ଦେବି ପରେ। ମୁଁ ଖାଲି ଭିଡ଼ିଓଟା ଏବେ ଷ୍ଟାଣ୍ଡ ରଖୁଛି। ଚାଲନ୍ତୁ, ମାନେ ମୁଁ କ'ଣ କ'ଣ କରୁଛି ଆପଣମାନେ ଚାଲନ୍ତୁ ଦେଖନ୍ତୁ।
ଦେଖିପାରୁଥିବେ, ବହୁତ ଜୋରେ ଖରା ହେଇଛି ବର୍ତ୍ତମାନ। ଏବେ ମୁଁ ମାନେ ସେ ଲୁଗା ଯେଉଁ ଶୁଖେଇଛି, ବହୁତ ସକାଳୁ ଟିକେ ମାନେ 8ଟା ବେଳୁ ଆମେ ଗାଧୋଇ ଯାଇଥିଲୁ। ଏବେ ଟାଇମ୍ ହେଉଛି 10ଟା, 10:30 ହେଇଗଲାନ। ସମୀର ମାନେ ସିଙ୍ଗଡ଼ା ହାଟ ଯିବୁ ବୋଲିକା ଏଠି ୱେଟ୍ କରୁଛନ୍ତି, ବସିଛନ୍ତି ବାହାରେ। ମୁଁ କହିଲି କପଡ଼ା ଯାଏ ଶୁଖେଇ ଦେଇଛି, ବହୁତ ଜୋର ଶୁଖିଗଲେ ରଙ୍ଗ ଛାଡ଼ିଯିବ, ସେଥିପାଇଁକା ମୁଁ ଯାଉଛି କପଡ଼ା ଆଣିବା ପାଇଁ। ଦେଖିପାରୁଥିବେ ତ, ଫାଇନାଲି କପଡ଼ା ମାନେ ଆଣିବି। ମୁଁ ଶୁଖିଯାଇଛି, ବେଡ଼ସିଟ୍ଟା ଶୁଖିଯାଇଛି ଆଉ ଯେଉଁ ତକିଆ ଖୋଳ ଦୁଇଟା ଶୁଖିଯାଇଛି। ତ ମୁଁ ସମୀରକୁ କହୁଥିଲି, ଦେଖ କେତେ ସୁନ୍ଦର ଶୁଖିଯାଇଛି, ଏତେ ଜଲ୍ଦି ଶୁଖିଗଲା ଖରା ଯୋଗୁଁ। ତ ସମୀର କହିଲେ, ସେଠି ଖରାରେ ଏତେ ସମୟ ଛିଡ଼ା ହୁଅନି ବୋଲି କହୁଥିଲେ ମୋତେ। ତ ମୁଁ ଠିକ୍ ଅଛି ବୋଲିକି ଯାଇକି ତକିଆ ଖୋଳ ଗୁଡ଼ା ଆଣିକି ସୁଟ୍ ଗୁଡ଼ା ଦେଖିଲି ଶୁଖିନି, ସେଥିପାଇଁକା ପଳେଇ ଆସିଲି। ତାପରେ ଉଠିବା ପାଇଁ ଇଚ୍ଛା ହେଲାନି। ତ ସମୀରକୁ କହିଲି, ଆସ ଟିକେ ଉଠାଅ। ତ ସମୀର କହିଲା, ଉଠି ଆସୁନୁ। ଆସ, ମୁଁ ଉଠି ପାରିବିନି, ଲୁଗା ଟେକି ଏମିତି କହିଦେଲି ଗୋଟେ। ସେମାନେ ଉଠିକି ଆସିଲେ। ଏବେ ମୋତେ ଟାଣିକି ଉଠେଇଦେଲେ, ଦେଖିପାରୁଥିବେ। ଏବେ ମୁଁ ରୁମ୍କୁ ଆସିଲି, ରୁମ୍ରେ ଏଗୁଡ଼ା ସବୁ ରଖିଦେଲି। ତାପରକୁ ଏତେ ପିମ୍ପୁଡ଼ି ହେଇଯାଇଛନ୍ତି ବୋଲିକା ମୁଁ ଚକ୍ ଧରିକି ଆସିଲି। ଦେଖିପାରୁଥିବେ, ଏଇ ପିମ୍ପୁଡ଼ିଟା ମାନେ ସବୁ ପିମ୍ପୁଡ଼ି ତ ସେ ପିମ୍ପୁଡ଼ି ବହୁତ ବଡ଼। ଏଇ ପିମ୍ପୁଡ଼ିଟା ଦେଖିପାରୁଥିବେ। ଆର ପିମ୍ପୁଡ଼ି ମାନେ ବହୁତ ଛୋଟ, ମାନେ ତା ମା ବୋଧେ ସିଏ, ମୁଁ ସେମିତି ଭାବୁଛି। ତ ଲକ୍ଷ୍ମଣ ରେଖା ଟିକେ ଟିକେ ଦେଇଦେଉଛି। ବହୁତ ଜୋର ପିମ୍ପୁଡ଼ି ବେଡ଼୍ ସାରା ବି ହେଇଯାଇଛନ୍ତି। ବେଡ଼୍କୁ ବି ଏବେ ମାନେ ଗାରେଇ ଦେବା ଟିକେ, କାହିଁକି ନା ରାତିରେ ଏତେ ପିମ୍ପୁଡ଼ି ହେଉଛନ୍ତି ତକିଆ ଖୋଳ, ସେଥିପାଇଁକା ହିଁ ଧୋଇଦେଲୁ ଆଜି ସବୁ। ଦେଖିପାରୁଥିବେ ତ, ବହୁତ ଜୋରେ ସେ କାଠଟା ହିଁ ଭଲ ନାହିଁ। ସମୀର କହୁଛନ୍ତି ବେଡ଼୍ଟା ବହୁତ ଖରାପ ବେଡ଼୍ଟା, ସେଥିପାଇଁକା ପିମ୍ପୁଡ଼ି ଆସୁଛନ୍ତି ବାସ୍ନାରେ। କାଠ କ'ଣ କାଠରେ ବନା ହେଇଛି କେଜାଣି, ସେଇଟା ମୁଁ ଜାଣିନି। ତ ମୁଁ କହିଲି କେନ୍ଦୁଝରରେ ବନା ହେଇଛି, କିଣିକିରି ଆଣିଛି। ନିଜ ଗାଁ ଘର କାଠ ହେଇଥିଲେ ବି ମୁଁ କହିଥାନ୍ତି ଏଇଟା ଶିମିଳି କାଠ କି ଏଇଟା କ'ଣ କାଠ, ଏଇଟା କ'ଣରେ କରାହେଇଛି। ଫ୍ଲାଇବୋର୍ଡ଼ ଏଗୁଡ଼ା ମାନେ ଚୂନ ମାଟିରେ ବି କରିଥାନ୍ତି ଆଉ କାଠର ରଙ୍ଗ ଦେଇଥାନ୍ତି। ହେଲେ ବି ଟିକେ ଛାଡ଼ି ଯାଇଛି ପଲଙ୍କରେ, ତ ସେଠି ଚୂନ ବାହାରୁଥିଲା। ତ ମୁଁ ଭାବୁଛି ଏଇଟା ଚୂନରେ ହିଁ ଖଟଟା ବନା ହେଇଛି। ଚୂନ ମାନେ ଯେଉଁ ଚୂନରେ ବନାନ୍ତିନି କି, ସେ ଚୂନ ଆଉ ମାନେ ସିମ୍ପଲଟା ଫ୍ଲାଇବୋର୍ଡ଼ ଦେଇ ଦେଇଛନ୍ତି। ତ ପିମ୍ପୁଡ଼ି ବହୁତ ଆସୁଛନ୍ତି। ତାପରେ କାଲି ରାତିରେ ଗୋଟେ ଉଡ଼ୁସ ବି ବାହାରିଲା। ତ ମୁଁ ପଲଙ୍କ ସାରା ଥରେ ଉଡ଼ୁସ ହେଲେ ଜାଣିଥିବେ ପଲଙ୍କ ସାରା ହେଇଯିବ। ତ ସମୀର କହୁଥିଲେ, କେଉଁଠୁ ଉଡ଼ୁସଟା ଆସିଲା? ତମେ ୟା ତା ଘରକୁ ଯାଉଛ, ସେଥିପାଇଁକା ଆସିଲା ବୋଲି ମୁଁ କହିଲି। ଏବେ ମୁଁ ଏଗୁଡ଼ା ମାନେ ଯେଉଁ ବେଡ଼ସିଟ୍ଟା ଶୁଖି ଯାଇଥିଲା, ଏବେ ଆଣିକି ଏଠି ଦଶେଇବି, କାହିଁକିନା ମୋର ଗୋଟେ ହିଁ ବେଡ଼ସିଟ୍ ଅଛି। ଆଉ ଗୋଟେ ବେଡ଼ସିଟ୍ ଅଛି ଯେ ତା'ର ତକିଆ ଖୋଳ ନାହିଁ ମ୍ୟାଚିଂ ବାଲା, ସେଥିପାଇଁକା ଏଇଟା ହିଁ ଧୋଇକି ଏଇଟା ହିଁ ଦଶେଇବି। ସେଥିପାଇଁ ଏବେ ଦେଖିପାରୁଥିବେ, ମୁଁ ତକିଆଟା ଭର୍ତ୍ତି କରିଦେଉଛି ତା ଖୋଳରେ। ତ ପିମ୍ପୁଡ଼ି ମାନେ ସବୁବେଳେ ଖାଲି କାମୁଡ଼ି ହେବେ, ସେ ତକିଆରେ ହିଁ ଜାଙ୍କି ହେଇକିନା ଥାନ୍ତି। ଛୋଟ ଛୋଟ ପିମ୍ପୁଡ଼ି ରାତି ସାରା ଏତେ କାମୁଡ଼ନ୍ତି କୁହନି, ଆମେ ନିଦ ଭାଙ୍ଗିଯାଏ। ତ ଫାଇନାଲ୍ ସେଥିପାଇଁକା ଆଜି ହିଁ ଧୋଇଦେଲି ଟିକେ। ଦୁର୍ଗା ପୂଜାରୁ ଧୋଇ ନଥିଲି, ପୁଣି ଆସିଥିଲେ ଲୋକ, କନ୍ଥା ସବୁ ଧୋଇ ଦେଇଥିଲେ ନିନି, ହେଲେ ବେଡ଼ସିଟ୍ ଆଉ ତା ତକିଆ ଖୋଳ ଧୋଇ ନଥିଲେ। ତ ମୁଁ ଭାବିଲି ଆଜି ଟିକେ ଧୋଇଦେବା, ଭଲ ଲାଗିବ। ସେଥିପାଇଁକା ଦେଖିପାରୁଥିବେ, ମୁଁ ଏବେ ଦଶଉଛି। ଆଉ ଏବେ ଅନଲାଇନ୍ରେ ହିଁ ମିଳୁଛି ବହୁତ ଭଲ ସାଇଡ଼୍ ମାନେ ଯେଉଁ ଜଙ୍କେଇକିନା ରହିଥାଏନି ଓ କୁଣ୍ଟୁଳି ବନି ଶୋଇଲା ଟାଇପ୍ର, ସେ ଟାଇପ୍ର ଅର୍ଡ଼ର କରିବି କହୁଛି, ପଇସା ହେଉନାହିଁ। ଜାଣିଥିବେ ତ, ଆମେ ଖଟିଲେ ଖାଉଛି, ନହେଲେ ନାହିଁ। ପିମ୍ପୁଡ଼ି ଗୋଟେ କାମୁଡ଼ିଦେଲା ଆଉ କହୁଥିଲି ମୁଁ। ତ ପଇସା ଆସୁଛି ଯାଉଛି, କାମ କରୁଥିଲେ ସବୁବେଳେ ପଇସାର ଅଭାବ ନାହିଁ। ଏବେ ଟିକେ ଦେହ ଖରାପ ହେଇଗଲା, ପଇସା 10,000 ଆଡ଼େ ସରିଗଲା, ସେଥିପାଇଁ କାହିଁ ଏବେ ପଇସା ହିଁ ନାହିଁ। ତାପରେ ବାଙ୍ଗଲୋରରେ ଥିଲେ ବି ପଇସା ଥାନ୍ତା, ଆଉ ପଇସା ବି ତ ନାହିଁ। ଆଉ ଯେଉଁ POC apply ହେଇଛି, ସେଇଟା ଆସିବାଟା ଡେରି ଅଛି, 20,000 ଖଣ୍ଡେ।
ତ ପଇସା ବି ନାହିଁ ବେଳେ ଏମିତି ଯାହା ତାହା କରି ଚଳିଯିବା ବୋଲି ମୁଁ ତାକୁ କହୁଥିଲି। ତ ସମୀର କହିଲେ, ହଁ, ଯାହା ହେଲେ ବି ଚଳ, ଆଉ ଆଉଥରେ ପଇସା ପତ୍ର ହେଲେ ନୂଆ ବେଡ଼ସିଟ୍ ଆଉ ଗୋଟେ ଆଣିବା। ଏଇଟା ଗୋଟେ ଟାଣି ସବୁବେଳେ ପକେଇ ପକେଇ ଭଲ ଦେଖାଯିବ ନା, ତ ଚେଞ୍ଜ କରିବା ସବୁବେଳେ କହିଲେ। ତ ମୁଁ ଉଠିକିନା ଦଶଉଛି, କାହିଁକିନା ପାହେନି ମୋର ତଳୁ ଥାଇକି, ଏତେ ବଡ଼ ପଲଙ୍କଟା ତଳୁ ଥାଇକି ପାହେନି, ସେଥିପାଇଁକା ମୁଁ ଉପରକୁ ଯାଇକି ସେ ଦଶଉଥିଲି। ତ ଫାଇନାଲି ଉପର ହେଇଗଲା। ମାନେ ଟିକେ ଟାଣି ଦେଇକିରି ତା ଉପରେ କମଳ ଜଙ୍କେଇ ଦେଲେ ଭଲ ହେବ। ଆଉ ଫ୍ୟାନ୍ଟା ବି ତା'ର ଏମିତି ଯେ ସବୁବେଳେ ଫ୍ୟାନ୍ଟା ମାନେ ସ୍ଲୋ ହେବ ନାହିଁ, ପୁରା ଡାଇରେକ୍ଟ ବାଲା ଫ୍ୟାନ୍ ନା, ସେଥିପାଇଁକା ବି ଉଡ଼େଇ ନିଏ। ସେଥିପାଇଁକା ମୁଁ ଏଇଟା କମଳଟା ଜଙ୍କେଇ ଦେଲି। ଆଉ ଏଗୁଡ଼ା ସେମାନେ ହାଟ ଗଲେ, କପଡ଼ା ଗୁଡ଼ା ଭାଙ୍ଗିକି ଗଲେ ନାହିଁ, ସେଥିପାଇଁକା ମୋତେ ଭାଙ୍ଗିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଖରା ମାନେ।
ଆସନ୍ତୁ, ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯିଏ ବି ନୂଆ ଆସନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ଲିଜ୍।